ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କର ଗଣ ଅଣ୍ଡାଦାନ ଆଜି ଶେଷ ହୋଇଛି। ଚଳିତ ବର୍ଷ 8 ଦିନରେ ମୋଟ 6,98,718 କଇଁଛ ଗଣ ଅଣ୍ଡାଦାନ କରିଛନ୍ତି। ଚଳିତ ବର୍ଷର ଗଣ ଅଣ୍ଡାଦାନ ସମସ୍ତ ରେକର୍ଡକୁ ଭାଙ୍ଗିଛି। 2022 ମସିହାରେ 5,50,000 ଏବଂ 2023 ମସିହାରେ 6,37,000 କଇଁଛ ଗଣ ଅଣ୍ଡାଦାନ କରିଥିଲେ। ଗହୀରମଥାକୁ ମଧ୍ୟ ଟପିଯାଇଛି ଋଷିକୁଲ୍ୟା ମୁହାଣରେ ଅଣ୍ଡାଦାନ। ଗହୀରମଥାରେ 2018 ମସିହାରେ 6,65,000 କଇଁଛ ଗଣ ଅଣ୍ଡାଦାନ କରି ରେକର୍ଡ କରିଥିଲେ। ଏହି ଅଣ୍ଡାରୁ ଛୁଆ କିଭଳି 45 ଦିନ ଧରି ବାଲି ମଧ୍ୟରେ ସୁରକ୍ଷିତ ରହିବ, ସେ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଣ୍ଡାର ସୁରକ୍ଷା ପାଇଁ ପୋଡ଼ମପେଟାରୁ ପ୍ରୟାଗୀ ପର୍ଯ୍ୟନ୍ତ ବେଳାଭୂମିକୁ 50ଟି ସେଗମେଣ୍ଟରେ ବିଭକ୍ତ କରାଯାଇ ବନ କର୍ମଚାରୀ ଜଗିଛନ୍ତି। ଇଏ ହେଉଛି ଋଷିକୁଲ୍ୟା ମୁହାଣ। ଋଷିକୁଲ୍ୟା ବେଳାଭୂମିରେ କିଭଳି ଭାବରେ କଇଁଛମାନେ ବେଳାଭୂମିକୁ ଆସି ଅଣ୍ଡାଦାନ କରିଛନ୍ତି ଏବଂ ଏଥର ଏକ ବିରଳ ରେକର୍ଡ ଋଷିକୁଲ୍ୟାରେ ହେଇଛି। କଇଁଛମାନେ ଗଣ ଅଣ୍ଡାଦାନ କରିବାରେ ଯେଉଁ ସଂଖ୍ୟା ଏଥର ଆସିଛି, ତାହା ପୂର୍ବ ରେକର୍ଡକୁ ଭାଙ୍ଗି ଦେଇଛି। ଏଥର ପାଖାପାଖି 6 ଲକ୍ଷରୁ ଅଧିକ କଇଁଛ ଗଣ ଅଣ୍ଡାଦାନ କରିଛନ୍ତି, ଯାହାଫଳରେ ପୁରୁଣା ରେକର୍ଡ ଯାହାକି 2022ରେ 5,50,000, 23ରେ 6,37,000 କଇଁଛ ଅଣ୍ଡାଦାନ କରିଥିଲେ, କିନ୍ତୁ ଏଥର ମୋଟ 8 ଦିନରେ 6,98,718, ଅର୍ଥାତ୍ ପାଖାପାଖି 7 ଲକ୍ଷ କଇଁଛ ଅଣ୍ଡାଦାନ କରିଛନ୍ତି। ରାଜ୍ୟରେ ଆସନ୍ତା 25 ତାରିଖ ଯାଏଁ ଲାଗି ରହିବ ବର୍ଷା ସହିତ ଝଡ଼ ପବନ। ଟ୍ରପ୍ ଲାଇନ୍ ସକ୍ରିୟ ଥିବାରୁ ବର୍ଷା ହେଉଛି। 24 ଘଣ୍ଟାରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଖାସ କରି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଦିଆଯାଇଛି। ସେଠି ବର୍ଷା ହୋଇପାରେ, କିଛି ଜାଗାରେ କୁଆପଥର ବର୍ଷା ହୋଇପାରେ, କିନ୍ତୁ ଉପକୂଳବର୍ତ୍ତୀ କୌଣସି ଜିଲ୍ଲା ପାଇଁ ସେଭଳି କିଛି ସଂକେତ ନାହିଁ। ପାଗ ଆଜିଠାରୁ ବଦଳିବ, ସ୍ୱାଭାବିକ ହେବ ଏବଂ ଏହାପରେ ଗରମ ତାତି ବଢ଼ିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଆଜି ଅଯୋଧ୍ୟା ଯାଇ ରାମ